ଭୁବନେଶ୍ବର ବରଗଡ ପୋଲିସକୁ ମିଳିଛି ବଡ ସଫଳତା। କୁଖ୍ୟାତ ଅପରାଧୀ କାଶିଆ ଗ୍ୟାଙ୍ଗଷ୍ଟରକୁ ଗିରଫ କରିଛି ବରଗଡ ପୋଲିସ। ଭୁବନେଶ୍ୱରରେ ନିଦ ହଜାଉଥିବା କାଶିଆ ଓ ତାର 5 ଜଣ ସହଯୋଗୀ ଧରାପଡ଼ିଛନ୍ତି। ବାସୁଆଖାଇ ନଦୀ ପାଖରେ ଏକ ଡକାୟତିର ଯୋଜନା କରୁଥିବା ସମୟରେ ପଣ୍ଡ କରିଛି ପୋଲିସ। ସେମାନଙ୍କ ପାଖରୁ ଚୋରିରେ ବ୍ୟବହୃତ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ଚୋରି, ଛିନତାଇ, ନିଶା କାରବାର ଭଳି ମାମଲା ରହିଛି। ଅପରାଧ ଘଟାଇବା ପରେ ରାଜ୍ୟ ବାହାରକୁ ଫେରାର ହୋଇଯାଉଥିଲା ଗ୍ୟାଙ୍ଗ।
5 ଜଣଙ୍କୁ ଆପ୍ରିହେଣ୍ଡ କଲେ। ସେମାନଙ୍କ ପାଖରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଲୁହା ରଡ଼, ଚାପଡ଼ ଏବଂ କଟୁରୀ ମିଳିଥିଲା ସେମାନଙ୍କଠୁ। ସେମାନଙ୍କ ଭିତରେ ମୁଖ୍ୟ ଆସାମୀ ଥିଲା ଜଣେ କାଶୀ, ରାଜେନ୍ଦ୍ର ରାଉତ ଆଲିଆସ୍ କାଶୀ। ତାକୁ ବହୁତ ସେମାନେ ଡେଡେଡ଼ ଆଣ୍ଟି ସୋସିଆଲ, ତା ନାଁରେ ବହୁତ ଗୁଡ଼ା କେସ୍ ଅଛି। ଫାଳିକିଆ ବସ୍ତିର ସେ ପିଲା। ତା ସାଙ୍ଗରେ ଆଉ ତାର 4 ଜଣ ସହଯୋଗୀ ଧରା ହେଇଥିଲେ। ଏମାନେ ସବୁ କାଲି ଆପ୍ରିହେଣ୍ଡ ହେଲେ ଏବଂ ସେମାନଙ୍କୁ ଧରା ହେଇଛନ୍ତି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ।